ହେଇଛି ତ ମୋତେ ବହୁତ ଭଲ ଲାଗିଲା। ପ୍ଲାଷ୍ଟିକ୍ ଫୁଲର ବର୍ଜନ କରିବା। କ'ଣ କରିବା? ପ୍ଲାଷ୍ଟିକ୍ ଫୁଲ ବର୍ଜନ କରିବା। ପ୍ଲାଷ୍ଟିକ୍ ଭିତରେ ଆମେ ଦଉଛୁ ଜରି ଫରି ମାରିକି, ବୁଝିଲେ କି? ସେଇଟା ନ ଦେଇକି ତମେ ଗତ ବର୍ଷ ଧଳାପଥର ପିଲାମାନେ ଦେଇଥିଲେ, ତମେ ସବୁ ନବମ ପିଲା ଆଉ ଅନ୍ୟ କ୍ଲାସ୍ ସ୍କୁଲରେ ପଢ଼ୁଥିଲ, ଭଲ ହେଲା ତମେ ବର୍ଷ ଆସିଛ ସ୍କୁଲକୁ। ଆଉ ଏଇଟା କେମିତି ମା ଏଇଟା କଲ? ଏଇଟା ଫୁଲ ଭିତରେ କ'ଣ ରଖିଛ?
ମ୍ୟାମ୍, ଏଇଠି ଭିତରେ କାଗଜ ଅଛି।
କାଗଜ ଏଇଟା ଦେଖିବା, ଏଇଟା ଏମିତି
ହଁ,
ଏଇଟା ଆମେ ଖୋଲି ଦେଇଛେ। ଏଇଟା ଏମିତି, ଏଇଟା ଗୋଟେ କ'ଣ କାଗଜରେ ଏମିତି ପେପର କରିଦେଇଛ, ଦେଇଦେଇଛ। ତାପରେ ଦେଖିବା ମା, ଏଇଟା ଦେଲ କେମିତି ହେଇଛି ତାର ଦେଖିବା। ଓ ପୁଣି ଏଇଟା ଏମିତି କରିକି ଏମିତି କରିଛ ନାଇଁ କି? ଏଗୁଡ଼ାକ ସବୁ କ'ଣ କାଟିଛ ଯେ ତମେ ଏଇଟା କାଟିଥିଲ ନାଇଁ କି? ମତେ ବହୁତ ଭଲ ଲାଗୁଛି। ଆଉ ତମେ ସମସ୍ତେ ଝିଅମାନେ ଏମିତି କରିବ, ସମସ୍ତଙ୍କୁ କହିବ ଯେ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବା ପ୍ଲାଷ୍ଟିକ୍ ବର୍ଜନ କରିବା, କାଗଜ ଫୁଲକୁ ଉପହାର ଦେବା।
ନାହିଁ,
ଆସନ୍ତାକାଲି 5 ତାରିଖ ସେପ୍ଟେମ୍ବର ମାସ 2023 ମସିହା। ତମେ ସମସ୍ତେ ଝିଅମାନେ ଏମିତି ଆଜି କରୁଛ, କଲେଜରେ ପଢ଼ିବ, କଲେଜରେ ବି ଗୁରୁଜୀ ଗୁରୁମାଙ୍କୁ ଏମିତି, ମ୍ୟାଡ଼ାମ ମାନଙ୍କୁ ତ ଗୁରୁଜୀ ଗୁରୁମା କହୁଛେ, ତାଙ୍କମାନଙ୍କୁ ଗୁରୁ ତାଙ୍କ ମ୍ୟାଡ଼ାମ ସାର୍ ମଧ୍ୟ ଏମିତି ଇଏ କ'ଣ ପୂଜା କରିବ ଗୁରୁ ଦିବସ ଦିନ ଫୁଲ ଦେଇକି। ଆଉ କାଲି ଫୁଲ ସକାଳେ ମାନେ ସତେଜ ଫୁଲ ତୋଳିକି ଦବ ମା ମ୍ୟାଡ଼ାମକୁ, ଗୁରୁମା ଗୁରୁଜୀ ପୂଜା କରିବ ଆଉ ଏଇଟା ତାଙ୍କ ହାତକୁ ଦବ। ମୋତେ ବହୁତ ଖୁସି ଲାଗିଲା ପିଲାମାନେ, ତମର ଏଇ କାମରେ ମୋତେ ବହୁତ ଆନନ୍ଦ ଲାଗିଲା। ସବୁ ପିଲାଙ୍କୁ ଏମିତି କହିବି, ସବୁ ସ୍କୁଲର ପିଲାମାନେ ଏମିତି କରନ୍ତୁ କାଗଜ।